ରରୁଆଁ ପ୍ରିମିୟର ଲିଗ୍ ସିଜନ୍ 4 ଆରମ୍ଭ ହୋଇଯାଇଛି। ଆମର ପ୍ରଥମ ଦିନରେ ହିଁ ଆମେ ଗ୍ରାଉଣ୍ଡ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲୁ। ଦେଖିପାରୁଥିବେ, ଜେସିବି ଆମେ ଡାକିଥିଲୁ ଏବଂ ଯେଉଁ ଯେଉଁ ଜାଗାରେ ବି ଖାଲ ଥିଲା, ସେଗୁଡ଼ାକୁ ଭର୍ତ୍ତି କରିବା ପାଇଁ ଆମେ ମାଟି ଆଣିଥିଲୁ। 5ରୁ 6 ଟ୍ରାକ୍ଟର ମାଟି ଦରକାର ପଡ଼ିଥିଲା ଏବଂ ଜେସିବି ସାହାଯ୍ୟରେ ଆମେ ସେଗୁଡ଼ାକୁ ସମାନ କରିଥିଲୁ। କ'ଣ ପାଇଁ ନା ଯେତେବେଳେ ଫିଲ୍ଡର ରନିଂ କରିବ, ଫିଲ୍ଡର ବଲ୍ ଧରିବା ପାଇଁ ଯିବ, ସେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ଆମକୁ ବାଧ୍ୟ ହେଇକି ଯେତେ ସବୁ ହୋଲ୍ ଥିଲା, ଯେତେ ସବୁ ଗାତ ଥିଲା, ସେଗୁଡ଼ାକୁ ସମାନ କରିବା ପାଇଁ ପଡ଼ିଥିଲା। ମାଟିକୁ ସମାନ କଲା ପରେ ଆମର ପାଣି ଆଣିକି ପାଣି ବି ମଡ଼େଇଥିଲୁ। କ'ଣ ପାଇଁ ନା ପାଣି ଦେଲା ପରେ ଆମେ ଯଦି ସେଗୁଡ଼ାକୁ ସମାନ କରିବୁ, ତାହେଲେ ମାଟିଟା ଲାଗିକି ରହିବ। ଦେଖିପାରୁଥିବେ, ପାଣି ମଡ଼େଇବା କାମ ବି ଆମର ଆରମ୍ଭ ହେଇଯାଇଛି। ପିଚ୍ ମଝିରେ କିଛି ଗୁଡ଼ି ବାଲି ଥିଲା, ଯେଉଁଥିପାଇଁ କି ଆମକୁ ଖାଲ କରିକି ସେଗୁଡ଼ାରେ ମାଟି ଭର୍ତ୍ତି କରିବା ପାଇଁ ପଡ଼ିଥିଲା ଏବଂ ତାକୁ ସମାନ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲୁ। ଦେଖିପାରୁଥିବେ କେମିତି ଆମେ ସେ ମାଟି ଦେଲା ପରେ ତାକୁ କେମିତି ସମାନ କରୁଛୁ।
ନାଚିଛନ୍ତି ଦୁଇଥର ସବୁ ଇଏ କରୁଛନ୍ତି।
ଜୋରସେ ମାର।
ପଡ଼ିଆ ଭିତରେ ବହୁତ ସାରା ପତ୍ର ଏକାଠି ହେଇକି ଥିଲା, ଯେଉଁଥିପାଇଁ କି ଆମକୁ ପ୍ରୋବ୍ଲେମ୍ ହେଇଥାନ୍ତା ଯେତେବେଳେ ଫିଲ୍ଡର ଦୌଡ଼ିଥାନ୍ତା, ସ୍ଲିପ୍ କରିଥାନ୍ତା ତାଙ୍କ ଗୋଡ଼। ସେଇଥିପାଇଁ ଆମକୁ ବ୍ଲୋୟର ସାହାଯ୍ୟରେ ସେ ପତ୍ର ଗୁଡ଼ାକୁ ପଡ଼ିଆ ବାହାରକୁ ନେବା ପାଇଁ ପଡ଼ିଲା। ଦ୍ୱିତୀୟ ଦିନରେ ବହୁତ କଷ୍ଟ କଲା ପରେ ଆମେ ରୋଲର ପାଇଥିଲୁ ଏବଂ ପାଣି ମଡ଼େଇଥିବା ଯେତେ ବି ସବୁ ମାଟି ଜାଗାରେ ଆମର ରୋଲରକୁ ମଡ଼େଇଥିଲୁ ଏବଂ ଯେଉଁ ଯେଉଁ ଜାଗାରେ ବି ମାଟି ଉଠିକି ରହିଥିଲା, ସେଗୁଡ଼ାକୁ ସମାନ କରିବା ପାଇଁ ପଡ଼ିଥିଲା। ସବୁଠୁ ଲାଷ୍ଟରେ ଆମେ ଆମର ପିଚ୍ ବାହାର କରିଥିଲୁ ଏବଂ ପିଚ୍କୁ କେତେରୁ କେତେ ଭିତରେ ରଖିବା, କେମିତି ତା'ର ମେଜରମେଣ୍ଟ କରିବା, ସେସବୁ ଦାୟିତ୍ୱ ବି କିଛି ପିଲାଙ୍କର ଥିଲା। ସେ ଯେତେ ବି ସବୁ ବାଲି ଭର୍ତ୍ତି ହେଇକି ଥିଲା, ତାକୁ ଆମେ ବ୍ଲୋୟର ସାହାଯ୍ୟରେ ବାହାରକୁ ନେଇଯାଇଥିଲୁ। ଦେଖିପାରୁଥିବେ କେମିତି ଆମେ ବ୍ଲୋୟର ସାହାଯ୍ୟରେ ଯେତେ ବି ସବୁ ବାଲି ରହିଛି, ଗୁଡ଼ି ରହିଛି ପିଚ୍ରେ, ତାକୁ କ୍ଲିୟର କରିଥିଲୁ। ଆଜି 6 ଏପ୍ରିଲ ରାମନବମୀ ଥିଲା, ଯେଉଁଥିପାଇଁ କି ଆମର ରାମନବମୀର ର୍ୟାଲି ବାହାରିଥିଲା। ସନ୍ଧ୍ୟାବେଳେ ଆମେ ଟିକେ ବୁଲି ଆସିଥିଲୁ ଏବଂ ଦେଖିଥିଲୁ କେମିତି କ'ଣ ଚାଲିଥିଲା ରାମନବମୀର ର୍ୟାଲି। ଆମର 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରରୁଆଁ ପ୍ରିମିୟର ଲିଗ୍ ସିଜନ୍ 4 ଏବଂ 7 ତାରିଖ ଦିନ ଆମର ଯେତେ ବି ସବୁ ଟିମ୍ ଲୋଗୋ ଥିଲା, ଯାହା ବି କିଛି ଆମର ୱାଲ୍ରେ ପେଣ୍ଟିଂ କରିବା ଥିଲା, ସବୁ କାମ କ୍ଲିୟର ହେଇଯାଇଛି। ଦେଖିପାରୁଥିବେ ଯେତେ ବି ସବୁ ଟିମ୍ ଲୋଗୋ ଗୁଡ଼ା ଆମ ପାଚେରୀ ସାଇଡ଼୍ରେ କେମିତି ପେଣ୍ଟିଂ କରାହେଇଛି।
ହଁ।
ଏଇଟା ହେଉଛି ଫରେଷ୍ଟ ଫାଇଟର, ପ୍ରଥମ ବର୍ଷ ଯିଏକି ଜିତିଥିଲା।
ନାଇଁ ଧରିବ।
ତାପରେ ଦେଖିପାରୁଥିବେ ଭେନମ୍ ଭାଇପର, ଯେ ସିଜନ୍ 3କୁ ୱିନ୍ କରିଥିଲା। ତାପରେ ଇଏ ନୂଆ ଏଡ଼୍ ହେଇଛି ଏଥର ଏବଂ କୁଡ଼ମି ଫାଇଟର୍ସ, ଇଏ ବି ନୂଆ ଏଡ଼୍ ହେଇଛି।
ନାଇଁ, ଭିଡ଼ିଓ କରୁଛେ।
କିଛି ବାଉଁଶ ଗଛ ବି ଆଗକୁ ଝୁଲି ରହିଥିଲା, ଯେଉଁଥିପାଇଁ କି କ୍ୟାଚ୍ କଲାବେଳେ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁ ଆମକୁ ଏସବୁ ବି କାଟିବା ପାଇଁ ପଡ଼ିଥିଲା। 5ରୁ 6ଟା ବାଉଁଶ ଡାଳକୁ ଆମକୁ କାଟିବା ପାଇଁ ପଡ଼ିଲା।
ଦେଖିପାରୁଥିବେ, ଏଇଟା ହେଉଛି ଆମର ଟେଣ୍ଟ ଗୁଡ଼ା ବି ରେଡ଼ି ହେଇଯାଇଛି। ସାଇଡ଼୍ ସ୍କ୍ରିନ୍ କାମ ବି ଚାଲିଛି। ସେପଟ ସାଇଡ଼୍ ସ୍କ୍ରିନ୍ ହେଇଯାଇଛି। ତାପରେ ଆମର ପିଲାମାନେ ସବୁ ବାଉଣ୍ଡ୍ରି ଲାଇନ୍କୁ କେମିତି ଚୂନ ଦେଉଛନ୍ତି ଦେଖିପାରୁଥିବେ। ସବୁ ପିଲା ଆମର ଖଟିକି ସକ୍ସେସଫୁଲ୍ କରିବା ପାଇଁ ଟ୍ରାଏ କରନ୍ତି। ଏଣ୍ଟ୍ରି ଗେଟ୍ ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆଠଟା ଟିମ୍ର ଲୋଗୋ ପ୍ଲସ୍ ରରୁଆଁ ପ୍ରିମିୟର ଲିଗ୍ ଲେଖା ହେଇଛି। ତାପରେ ପିଚ୍ ଉପରେ ଆମର ଯେତିକି ସବୁ ଚୂନ କାମ ଥିଲା, ତାକୁ ପିଲାମାନେ କରୁଛନ୍ତି କେମିତି। ଆଜି ରରୁଆଁ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ତେଣୁକି ଆମେ ରରୁଆଁ ପ୍ରିମିୟର ଲିଗ୍ର ଚାମ୍ପିୟନ ଟ୍ରଫିକୁ ପ୍ରଥମେ ପୂଜା କରିବା ପାଇଁ ଆମ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ ନେଇ ଆସିଥିଲୁ। ଚલો। ସେଇଠି ସାମ୍ନାରେ ରଖିଦିଅ। ଇଆଡ଼େ ଦିଅ, ଇଆଡ଼େ ଦିଅ। ଛାଡ଼ିଦିଅ, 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 ନିଅ।
ଟଙ୍କା 50 ଟଙ୍କା 100 ଟଙ୍କା ଭିତରେ ହେଇଯିବ। 500 ଟଙ୍କା ଆଇଛି ପିଲେ। ସଦ୍ୟ ବିଜୟ ଭବାର୍ଥେ।
ଓପନିଂ ମ୍ୟାଚ୍ରେ ଚିଫ୍ ଗେଷ୍ଟ ଥିଲେ ଆମ ବ୍ଲକର ଚେୟାରମ୍ୟାନ୍ ଅଜିତ ସାର୍ ଏବଂ ସରପଞ୍ଚ ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ଆମ PS member Jaisingh Purti. ସିନ୍ଦୁର ଟିକେ ଦେଇଦିଅ, ସିନ୍ଦୁରଟେ ଥିବ।
ନଡ଼ିଆରେ ପାଣି ବାହାରିବ?
କିଛି ଅସୁବିଧା ନାହିଁ।
ବାହାରିବ ନା? ଏଇ ୱିକେଟଟା ଆଉ ପଡ଼ିବ ସେଇଆଡ଼େ, ଯିଏ ଠିଆ ହବ ଆଉଟ୍ ହବ। ଆଚ୍ଛା, ଟିକେ ସିନ୍ଦୁର ପିନ୍ଧେଇତେ କହିବା ନା। ହଁ, ଆଉ ଦୁଇଆଡ଼େ ପୂଜା ନାହିଁ ନା, ପିଲାକା ଦେଖୁଛନ୍। ଓମ୍ ଜାଫଳଂ ଜାଫଳ ପୁଷ୍ପାୟ ପୁଷ୍ପାୟ। ହଁ, ପୁରା ଧୂଆଁ ବାହାରୁଛି, ଲାଗିଛି ପୁରା। ଆଉ ବାବାରେ ଜଣେ ଚଢୁଆ ହେଇଛି, ଖରାପ ହେଇପଡ଼େ। ପରମାନନ୍ଦ ସୌର ପୁଣ୍ଡରୀକ ପରମକର୍ତ୍ତା ଉପୟାତ୍ର ଦେବ। ବାବୁଲୁ ହେଲା ତିନିଟା କାଟି ନନାଟା ହେଇପାରିଲାନି। ହଉ, ଠିକ ଅଛି ବାପା। ଓಂ ଗନ୍ଧଦ୍ୱାର ଦୁରାଧର୍ଷ ନିତ୍ୟପୁଷ୍ପ କରିଷ୍ୟାଣି।
ସର୍ବଭୂତାନାଂ ତ୍ୱାମିହ ଭୟଂ ଶ୍ରିୟଂ ପରମାନନ୍ଦ ସୌରଭଂ ପରିପୂର୍ଣ୍ଣ ଦିଗନ୍ତରଂ ଗୃହାଣଂ ପରମ ଗନ୍ଧଂ କୃପୟା ସର୍ବଦେବତା। ଇଦಂ କ୍ରିକେଟ ଖେଳରେ ଶାନ୍ତିପୂର୍ଣ୍ଣ ଖେଳ ସମାପନ ନିମିତ୍ତାର୍ଥଂ ଓಂ କ୍ରୀଡ଼ା ଦେବତାୟ ପ୍ରୀତ୍ୟର୍ଥେ ଏସଂ ଗନ୍ଧଂ ସମର୍ପୟାମି। ନମଃ। ଇଦଂ ନାରିକେଳଂ ସମର୍ପୟାମି।
ଓପନିଂ ମ୍ୟାଚ୍ କୁଡ଼ମୀ ଫାଇଟର୍ସ ବନାମ ଭେନମ୍ ଭାଇପର୍ସ ମଧ୍ୟରେ ହେବାକୁ ଯାଇଥିଲା।
ପୂଜ୍ୟ ଗୁରୁଜନ, ମାର୍ଗଦର୍ଶକ ଦେବମିତ୍ର ଆନନ୍ଦ ପାଣିଗ୍ରାହୀ, ଆଇପିଏଲ୍ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଥିବା ସମସ୍ତ କର୍ମକର୍ତ୍ତା ଆଉ ଏ ଆଇପିଏଲ୍ରେ ପାର୍ଟିସିପେଟ୍ କରୁଥିବା ସମସ୍ତ 8 ଗୋଟି ଦଳକୁ ଏଇ ଆଜିକାର ଉଦଯାପନୀ ସମାରୋହରେ ମୋ ତରଫରୁ
Venom Viper. The both team are requested to start their toss
before the chief guest, Mr. Ajit Kumar Tiria, Honorable Chairman of the Panchayat Samiti.
ତାଙ୍କୁ ନେଇକି ଯାଅ ଯାଅ।
Venom Vipers toss ଜିତିଛନ୍ତି ଏବଂ ତାଙ୍କର ଅଧିନାୟକ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛନ୍ତି। ଯାହା ହଉ, ଆଜି ପ୍ରଥମ ପର୍ଯ୍ୟାୟରେ ଆମର
ଦେଖିପାରୁଥିବେ, ଆମ ଚେୟାରମ୍ୟାନ୍ ସାର୍ ବ୍ୟାଟିଂ କରୁଛନ୍ତି ଏବଂ ସରପଞ୍ଚ ମ୍ୟାଡ଼ାମ୍ ବୋଲିଂ କରିବା ପାଇଁ ଆଗେଇ ଯାଇଛନ୍ତି।
ଆମର ସୁନ୍ଦର ହେଇଥିଲା ଝୁନାରାଣୀ ତିଲୁଆ, ସରପଞ୍ଚ of Rarua Gram Panchayat, first ball to Mr. Ajit Kumar Tiria, Chairman of Rarua Panchayat Samiti. Over the wicket, she bowled and Ajit.